ନମସ୍କାର। ଯେତେବେଳେ ଆପଣଙ୍କ ପିଲା ଆପଣଙ୍କୁ ପ୍ରଣାମ କରୁଛି, ସେତେବେଳେ ଆପଣଙ୍କ ପିଲାଙ୍କର ଭବିଷ୍ୟତ ଉଜ୍ଜ୍ୱଳ କରିବା ପାଇଁ ଆପଣ ତାଙ୍କୁ ଏହି ପାଞ୍ଚଟି ଆଶୀର୍ବାଦ ଦିଅନ୍ତୁ। ଏହା ଦେଲେ ତାଙ୍କୁ ଏଇଟା ଭଗବାନଙ୍କର ଆଶୀର୍ବାଦ ରୂପେ ତାଙ୍କ ଉପରେ ପଡ଼ିବ, କାହିଁକିନା ଗୁରୁଜନଙ୍କର ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦଠୁ କମ୍ ହୋଇନଥାଏ। ଆସନ୍ତୁ ଜାଣିବା ସେହି ପାଞ୍ଚଟି ଆଶୀର୍ବାଦ କ'ଣ। ନମ୍ବର 1, ଆୟୁଷ୍ମାନ ଭବ। ଯଦି ପୁଅ ଛୁଆଟି ଆପଣଙ୍କୁ ପ୍ରଣାମ କରୁଛି, ସେତେବେଳେ ତାଙ୍କୁ ଆୟୁଷ୍ମାନ ଭବ ବୋଲି କୁହନ୍ତୁ। ଯଦି ଝିଅଟି ପ୍ରଣାମ କରୁଛି, ସେତେବେଳେ ତାଙ୍କୁ ଆୟୁଷ୍ମତୀ ଭବ ବୋଲି କୁହନ୍ତୁ। ନମ୍ବର 2, ଯଶସ୍ୱୀ ଭବ। ନମ୍ବର 3, କୀର୍ତ୍ତିବାନ ଭବ। ନମ୍ବର 4, ବୁଦ୍ଧିମାନ ଭବ। ନମ୍ବର 5, ନିରୋଗୀ ଭବ। ଏହି ପାଞ୍ଚଟି ଆଶୀର୍ବାଦ ଆପଣଙ୍କ ପିଲାଙ୍କୁ ଦିଅନ୍ତୁ। ଆପଣଙ୍କ ପିଲାଙ୍କର ଭବିଷ୍ୟତ ଉଜ୍ଜ୍ୱଳ ହେବ, ସେମାନେ ଭବିଷ୍ୟତରେ ବହୁତ ଆଗକୁ ଯିବେ।